ବର୍ଷା ଜୀବଜଗତ ପାଇଁ ଅତି ଜରୁରୀ। ମାତ୍ର ଏହି ବର୍ଷା କେଉଁଠି ତାଣ୍ଡବ ରଚିଥାଏ ତ ଆଉ କେଉଁଠି ସୌନ୍ଦର୍ଯ୍ୟତା ଆଣିଦେଇଥାଏ। ଆପଣ ଜାଣିଛନ୍ତି କି ବିଶ୍ୱର କେଉଁ ସ୍ଥାନରେ ବର୍ଷା ମନୋରମ ପରିବେଶ ସୃଷ୍ଟି କରିଥାଏ? ତେବେ ଆସନ୍ତୁ ଜାଣିବା ଏମିତି କିଛି ଦେଶ ଯେଉଁଠାରେ ମାତ୍ରାଧିକ ବର୍ଷା କିପରି ବରଦାନ ସାଜିଥାଏ ଓ ସେହି ବର୍ଷାରେ କେମିତି ଜୀବନ ଚାଲେ। ଇଣ୍ଡୋନେସିଆ। ଏହି ଦେଶ ହଜାରେରୁ ଅଧିକ ଛୋଟ ବଡ଼ ଦ୍ୱୀପକୁ ନେଇ ଗଠିତ। ଏହା ଏପରି ଏକ ଦେଶ ଯେଉଁଠାରେ ବର୍ଷସାରା ବର୍ଷା ହୋଇଥାଏ ଏବଂ ଏଠାକାର ପାଗ ସବୁବେଳେ ମୌସୁମୀପୂର୍ଣ୍ଣ ରହିଥାଏ। ଏଠାରେ ପ୍ରତିବର୍ଷ 2702 ମିଲିମିଟର ପାଖାପାଖି ବର୍ଷା ହୁଏ। ସେଥିପାଇଁ ଏଠାକାର ଅଞ୍ଚଳ ସବୁବେଳେ ଗଛପତ୍ରରେ ଭରି ରହିଥାଏ। ବର୍ଷାକୁ ସେଠାକାର ଲୋକେ ବହୁତ ଆନନ୍ଦର ସହ ଉପଭୋଗ କରନ୍ତି ଏବଂ ଏହାକୁ ମାଛ ଧରିବା, ଚାଷ କାର୍ଯ୍ୟ ଏବଂ ପର୍ଯ୍ୟଟନ ସ୍ଥଳୀ ଭାବେ ପ୍ରକୃତିର ବରଦାନ ବୋଲି ଭାବନ୍ତି। ବ୍ରୁନେଇ। ଏହା ବହୁତ ଛୋଟ ମାତ୍ର ଧନୀ ଦେଶ ଅଟେ, ଯାହା ଦକ୍ଷିଣ ପୂର୍ବ ଏସିଆରେ ଅବସ୍ଥିତ। ଏଠାରେ ପ୍ରତିବର୍ଷ 2722 ମିଲିମିଟର ପାଖାପାଖି ବର୍ଷା ହୋଇଥାଏ। ଏଠାକାର ଜଙ୍ଗଲ ଏତେ ଘନ ଯେ ସବୁଜ ସ୍ୱର୍ଗ ଭଳି ମନେହୁଏ। ବର୍ଷା ଏଠାକାର ଜଙ୍ଗଲ, ବନ୍ୟଜନ୍ତୁ ଏବଂ ନଦୀକୁ ବଞ୍ଚାଇ ରଖେ। ଏହି ଦେଶର ଲୋକେ ବର୍ଷା ଋତୁରେ ଏକ ବିଶେଷ ପ୍ରକାରର ସ୍ଥାନୀୟ ଖାଦ୍ୟ ଖାଇବା ସହ ବିଭିନ୍ନ ସାଂସ୍କୃତିକ ଉତ୍ସବ ପାଳନ କରିଥାନ୍ତି। ମାଲେସିଆ। ଏହି ଦେଶରେ ବର୍ଷକୁ ପ୍ରାୟ 2875 ମିଲିମିଟର ବର୍ଷା ହୋଇଥାଏ। ଏଠାରେ ବର୍ଷା ଋତୁରେ ଉଭୟ ସହର ଓ ଗାଁର ଅଲଗା ଆକର୍ଷଣ ରହିଥାଏ। ବର୍ଷା ଏଠାକାର ବାଦାମ ଚାଷ ଓ ରବର ଶିଳ୍ପ ପାଇଁ ବହୁତ ଜରୁରୀ ଅଟେ। ସମୋଆ। ଏହା ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ଏକ ଛୋଟ ଦେଶ, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର। ଏଠାରେ ପ୍ରତିବର୍ଷ 2880 ମିଲିମିଟର ପାଖାପାଖି ବର୍ଷା ହୋଇଥାଏ। ଏଠାକାର ବେଳାଭୂମି, ଜଳପ୍ରପାତ ଏବଂ ଜଙ୍ଗଲ ବର୍ଷା ଯୋଗୁଁ ସୁନ୍ଦର ଏବଂ ସଫା ଦେଖାଯାଏ। ବର୍ଷା ଋତୁରେ ଏଠାକାର ଲୋକେ ପାରମ୍ପରିକ ନାଚ ଗୀତ କରିବା ସହ ବିଭିନ୍ନ ପର୍ବପର୍ବାଣୀ ପାଳନ କରିଥାନ୍ତି। କୋଷ୍ଟାରିକା। ଏହି ଦେଶର ନାଁ ଶୁଣିବା ମାତ୍ରେ ହିଁ ଏଠାକାର ବନ୍ୟଜନ୍ତୁ ଏବଂ ସବୁଜ ଜଙ୍ଗଲର ସୌନ୍ଦର୍ଯ୍ୟତା ମନେ ପଡ଼ିଯାଏ। ଏଠାରେ ପ୍ରତିବର୍ଷ 2926 ମିଲିମିଟର ପାଖାପାଖି ବର୍ଷା ହୁଏ। ପରିବେଶ ପର୍ଯ୍ୟଟନ ପାଇଁ ଏହି ଦେଶ ପ୍ରସିଦ୍ଧ ଅଟେ। ବର୍ଷା ଏଠାକାର ଜାତୀୟ ଉଦ୍ୟାନ ଏବଂ ଜଙ୍ଗଲକୁ ବଞ୍ଚାଇ ରଖିଥାଏ। ଏଠାକାର ମଣ୍ଟେବେରେଡେ କ୍ଲାଉଡ୍ ଫରେଷ୍ଟ ବିଶ୍ୱ ପର୍ଯ୍ୟଟନର ଏକ ଅଂଶ ଅଟେ। ପାନାମା। ଏହି ଦେଶ କେବଳ କେନାଲ ପାଇଁ ପ୍ରସିଦ୍ଧ ନୁହେଁ। ଏଠାରେ ପ୍ରତିବର୍ଷ 2928 ମିଲିମିଟର ପାଖାପାଖି ବର୍ଷା ହୁଏ, ଯାହା ଏଠାକାର ଉଭୟ ପ୍ରକୃତି ଓ ପରିବହନ ଶିଳ୍ପକୁ ଫାଇଦା ଯୋଗାଇଥାଏ। ଏହି ଦେଶରେ ଥିବା ଜଙ୍ଗଲ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ଏଠାକାର ସାଂସ୍କୃତିକ ଏବଂ ଅର୍ଥନୀତିକ ବିକାଶରେ ଏକ ବଡ଼ ଅଂଶ ଅଟେ। ସୋଲୋମନ ଦ୍ୱୀପପୁଞ୍ଜ। ଏହି ଅଞ୍ଚଳ ପ୍ରତିବର୍ଷ 3028 ମିଲିମିଟର ପାଖାପାଖି ବର୍ଷା ହୁଏ। ଏହି ଦ୍ୱୀପପୁଞ୍ଜ ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ରହିଛି। ବର୍ଷା ଯୋଗୁଁ ଏହି ବିଷୁବ ମଣ୍ଡଳୀୟ ଦ୍ୱୀପପୁଞ୍ଜ ଫିଲ୍ମ ସେଟ୍ ଭଳି ଦୃଶ୍ୟମାନ ହୁଏ। ଏଠାରେ ମାଛ ଚାଷ, ନଡ଼ିଆ ଚାଷ ଏବଂ ପର୍ଯ୍ୟଟନ ପାଇଁ ବର୍ଷା ଜରୁରୀ ଅଟେ। ପାପୁଆ ନ୍ୟୁଗିନି। ଏହି ଦେଶ ପ୍ରକୃତି ପ୍ରେମୀମାନଙ୍କର ସ୍ୱପ୍ନର ଗନ୍ତବ୍ୟସ୍ଥଳ ଅଟେ। ଏଠାରେ ପ୍ରତିବର୍ଷ 3142 ମିଲିମିଟର ପାଖାପାଖି ବର୍ଷା ହୁଏ। ଏଠାକାର ଜଙ୍ଗଲରେ ବହୁ ଦୁର୍ଲଭ ପ୍ରଜାତିର ପ୍ରାଣୀ ଦେଖିବାକୁ ମିଳିଥାନ୍ତି, ଯେଉଁମାନଙ୍କ ପାଇଁ ବର୍ଷା ହିଁ ଜୀବନ। ଏଠାକାର ଲୋକମାନେ ମଧ୍ୟ ବର୍ଷାକୁ ଜୀବନର ଏକ ଅଂଶ ବୋଲି ଭାବନ୍ତି। ସାଓଟୋମି ବା ପ୍ରିନ୍ସିପ୍। ଆଫ୍ରିକାର ପଶ୍ଚିମ ଉପକୂଳରେ ଅବସ୍ଥିତ ଏହି ଦ୍ୱୀପରେ ପ୍ରତିବର୍ଷ 3200 ମିଲିମିଟର ପାଖାପାଖି ବର୍ଷା ହୋଇଥାଏ। ବର୍ଷା ଏଠାକାର ପ୍ରକୃତିକୁ ଏତେ ସବୁଜମୟ କରିଦିଏ, ଯେମିତି ଚାରିଆଡ଼େ ସବୁଜ ରଙ୍ଗ ଦିଆଯାଇଛି। ପ୍ରଚୁର ବର୍ଷା କାରଣରୁ କୋକା ଏବଂ କଫି ଚାଷ ଏଠାରେ ଭଲ ହୋଇଥାଏ, ଯାହା ବିଶ୍ୱ ପ୍ରସିଦ୍ଧ। କଲମ୍ବିଆ। ଏହି ଦେଶ କେବଳ କଫି ଏବଂ ଗୀତ ପାଇଁ ପ୍ରସିଦ୍ଧ ନୁହେଁ, ଏଠାରେ ପ୍ରଚୁର ପରିମାଣର ବର୍ଷା ମଧ୍ୟ ହୋଇଥାଏ। ଏଠାରେ ପ୍ରତିବର୍ଷ 3240 ମିଲିମିଟର ପାଖାପାଖି ବର୍ଷା ହୁଏ। ଏହି ଦେଶରେ ଥିବା ଏଣ୍ଡିଜ୍ ପାହାଡ଼, ଆମାଜନ ଜଙ୍ଗଲ ଏବଂ କାରିବିଆନ ଉପକୂଳ ବର୍ଷା ଯୋଗୁଁ ଅଧିକ ସୁନ୍ଦର ଦେଖାଯାଏ। ବର୍ଷା ଏଠାକାର ଚାଷ ଏବଂ ଜଳ ଉତ୍ସ ପାଇଁ ବରଦାନ ଅଟେ। ଆଲିସାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।